ଆଜି କଟକଠାରେ ବିଜୁ ଜନତା ଦଳ ତରଫରୁ ବାରବାଟୀ କଟକର କାର୍ଯ୍ୟକାରିଣୀ ବୈଠକ ଉପସ୍ଥାପିତ କରାଯାଇଥିଲା। ଏହି ବୈଠକର ମୂଳ ଲକ୍ଷ୍ୟ ଆଗାମୀ ନିର୍ବାଚନରେ ଦେଶର ବା ରାଜ୍ୟର କେଉଁଭଳି ଉନ୍ନତିମୂଳକ କାର୍ଯ୍ୟ ହେବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସାଧାରଣ ଜନତା, ମହିଳା ଓ ଯୁବଗୋଷ୍ଠୀମାନଙ୍କୁ ନେଇ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ, ପ୍ରଦୀପ ପ୍ରଜ୍ୱଳନ କରାଯାଇ ତାପରେ ବୈଠକ ଆରମ୍ଭ କରାଯାଇଥିଲା। ବିଜୁ ଜନତା ଦଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ପୂର୍ବତନ ମନ୍ତ୍ରୀମାନଙ୍କ ମଧ୍ୟରେ ଦେବାଶିଷ ସାମନ୍ତରାୟ, ପ୍ରଫୁଲ୍ଲ ମଲ୍ଲିକ, ଆଡଭୋକେଟ୍ ଭାରତୀ ଦାସ, ପୂର୍ବତନ କର୍ପୋରେଟର ପୁଷ୍ପିତା ମହାନ୍ତି, 2 ନମ୍ବର ୱାର୍ଡ କର୍ପୋରେଟର ସୁବର୍ଣ୍ଣା ଶ୍ରୀମାଙ୍କ ଏବଂ ବିଜୁ ଜନତା ଦଳର ସଭାପତିମାନଙ୍କୁ ନେଇ ଏହି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ତାଙ୍କ ଅଭିଭାଷଣରେ କହିଛନ୍ତି, ଯଦି ଆଗାମୀ ନିର୍ବାଚନରେ କଟକର ପ୍ରାର୍ଥୀ ଜୟଯୁକ୍ତ ହୋଇ ଆସିବେ, ତେବେ କଟକରେ ଉନ୍ନତି ହେବ ଏବଂ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ହେବ। ପୂର୍ବରୁ ବିଜୁ ଜନତା ଦଳ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିସାରିଛି। ନାରୀମାନଙ୍କୁ ସଶକ୍ତି ମଧ୍ୟ କରାଇଛି ବିଜୁ ଜନତା ଦଳ ଏବଂ ଦେଶର ଅଗ୍ରଗତିରେ ମଧ୍ୟ ସହଯୋଗ କରୁଛି।
ସଂଗଠନକୁ ମଜବୁତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଯେଉଁମାନେ ଛାମୁଆ କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ବିଚାର ବିମର୍ଶ ପରେ ଯାହା ନିଷ୍ପତ୍ତି ହେବ, ସେ ଅନୁସାରେ କାମ।
ବଜାର ଦର ବୃଦ୍ଧି ବର୍ତ୍ତମାନ ଯେଉଁ ଅବସ୍ଥାରେ ଲୋକମାନେ ଅତିଷ୍ଠ, ଆପଣ କେମିତି ଭାବୁଛନ୍ତି ଆପଣଙ୍କ ସହିତ ଲୋକମାନେ ରହିବେ ପୁଣି ଥରେ?
ବଜାର ଦର କେବଳ ରାଜ୍ୟ ସରକାର ଉପରେ ନିର୍ଭର କରେନି, ଏ କେନ୍ଦ୍ର ସରକାର ଉପରେ ମଧ୍ୟ ନିର୍ଭର କରେ। ବିଶେଷ ଭାବରେ କେନ୍ଦ୍ର ସରକାର ଉପରେ ନିର୍ଭର କରେ। ତେଣୁ ଆମ ରାଜ୍ୟ ସରକାରଙ୍କ ଯାହା କାର୍ଯ୍ୟକ୍ରମ, ଆମେ ସେ ପଦକ୍ଷେପ ନେଉଛୁ କିଭଳି ଆମର ଲୋକ ଠିକ୍ ଭାବରେ ପାଇବେ। କେନ୍ଦ୍ର ସରକାର ଉପରେ ମଧ୍ୟ ଆମେ ସବୁବେଳେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ କେମିତି ଦର ସ୍ଥିର ରହିବ, ସେଥିପାଇଁ ସେ ପଦକ୍ଷେପ ନିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ସିମରନ ଜରିନ। ଆଜି ଆମର ଏଠି କଟକ କାର୍ଯ୍ୟକାରିଣୀ ପ୍ରୋଗ୍ରାମରେ ଆମେ ସମସ୍ତେ ଏକାଠି ହେଇଛୁ। ଛାତ୍ର, ଯୁବ, ମହିଳା ସମସ୍ତେ ଏକାଠି ହେଇଛୁ। ଆମେ ସବୁବେଳେ ପାଇଁ, ସବୁ ସମୟରେ ଆମେ ଆମ ମୁଖ୍ୟମନ୍ତ୍ରୀ ପାଇଁ ଠିଆ ହେଉଛୁ, କାରଣ ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେତିକି କରିଛନ୍ତି, ଆମକୁ ତାଙ୍କ ପାଇଁ ଯେତିକି ଆମେ କରିବୁ ଆମ ପାଇଁ କମ୍ ହେବ। ସବୁବେଳେ ଆମକୁ ସ୍ତ୍ରୀ, ଆମ ନାରୀମାନଙ୍କୁ ମୁଣ୍ଡ ଟେକିକି ରହିବାର ମାନେ ଅଭିମାନ ଆମକୁ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଯେହେତୁ ଆଜି ଯୁଗରେ ଦେଖନ୍ତୁ, କେଉଁ ନାରୀ ଘର ଭିତରେ ରହୁନାହାନ୍ତି। ସବୁ ନାରୀମାନେ ବାହାରକୁ ବାହାରିକି କିଏ ପାଠ ପଢ଼ୁଛନ୍ତି, କିଏ ଜବ୍ କରୁଛନ୍ତି, କିଏ ଆଗଉଛନ୍ତି। ସେଥିପାଇଁ ଆଜି ଏ ପ୍ରୋଗ୍ରାମରେ ଆମେ ସମସ୍ତେ ଏକାଠି ହେଇଛୁ। ଏକାଠି ହେଇକି ଆମେ ନବୀନ ବାବୁଙ୍କ ପାଇଁ ପ୍ରୋଗ୍ରାମରେ ସବୁ ସହଯୋଗ ଦେଇଛୁ।
କଣ ଆଜି ବୈଠକ ଡାକିବାର, କଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ?
ଆଜିକାର ଯେଉଁ ବୈଠକ ଡକା ହେଇଛି, ଏଥିରେ ଆମେ ସମସ୍ତେ ଯୁବ, ଛାତ୍ର, ମହିଳା ସବୁ ଏକାଠି ହେଇଛୁ। ଏ କାର୍ଯ୍ୟକାରିଣୀ ଯେଉଁ ଆମର ହେଇଛି, ଏଠି ସମସ୍ତେ ଏକାଠି ହେଇକି ଆମର ଯେତେ ସମସ୍ତେ ମହିଳା, ଯୁବ, ଛାତ୍ର ସମସ୍ତେ ଏକାଠି ହେଇଛୁ ଏ ପ୍ରୋଗ୍ରାମରେ। କାରଣ ଏକାଠି ହେଇ ଆମେ ଆମର ପ୍ରୋଗ୍ରାମକୁ ଆଗେଇବାକୁ, ଆଗାମୀ ଦିନରେ ଆମେ ନିଜ ଏକଜୁଟ ହେଇକି ଆଗେଇବାକୁ ଚାହୁଁଛୁ।
ସାଧାରଣ ଯୋଉ ଇଲେକ୍ସନ ରହିବ 2024ରେ, ସାଧାରଣ ଲୋକଙ୍କ ପାଇଁ ବାର୍ତ୍ତା ରହିବ?
ଆଜ୍ଞା। ସାଧାରଣ ଲୋକଙ୍କ ପାଇଁ ବାର୍ତ୍ତା ରହିବ, ଇଲେକ୍ସନ୍ ସମୟରେ ଆମେ ସମସ୍ତେ ସବୁବେଳେ ଏକାଠି ହେଇକି ଲୋକଙ୍କର ସବୁ ମାନେ କଷ୍ଟ ଭଲ ମନ୍ଦ ବୁଝିବାକୁ ଆମେ ଆଗେଇଛୁ। ଆଜି ବି ଆମେ ଏକାଠି ହେଇଛୁ। ଯେଉଁ ଆମର ସାଧାରଣ ଲୋକମାନଙ୍କର ଯାହା ଅସୁବିଧା ସୁବିଧା ଅଛୁ, ଆମେ ସବୁବେଳେ ଯାଇକି ଗୋଟେ ଗୋଟେ ଜାଗାରେ ବୁଝାବୁଝି କରି ତାଙ୍କର ଯାହା ଅସୁବିଧା ଅଛି ତାକୁ ଆମେ ଭଲ କରିବାକୁ ଚେଷ୍ଟା କରୁଛୁ। ଯାହାର କିଛି ଅସୁବିଧା ହଉ, ସେଇଟା ଆମେ ବୁଝୁଛୁ। ଆଗାମୀ ଇଲେକ୍ସନରେ ଆମେ ସବୁବେଳେ ଗୋଟେ ଜିନିଷ ଚାହୁଁଛୁ। ଆମେ ସବୁବେଳେ ସ୍ୱପ୍ନ ଦେଖୁଛୁ କି ଆମର ମାନେ ଆମ ଦେବାଶିଷ ଭାଇଙ୍କ ପାଇଁ ଆମେ ସମସ୍ତେ ସ୍ୱପ୍ନ ଦେଖୁଛୁ କି ସବୁବେଳେ ସେ ଆଗେଇ ଆସନ୍ତୁ। ଆଉ ଆମ।